ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଆମେ ଛୁଟି ପଳେଇ ଯାଇଥିଲୁ ଆଉ ଆସିକି କାଲି ପହଞ୍ଚିଲା ପରେ ଘରେ ପୁରା ସଫାସଫି କଲା ପରେ ପୁରା ଦିନ ସାରା 2 ଜଣ ସଫାସଫି କରୁଛୁ। ସଫାସଫି ଦିନ ସାରା ଚାଲିଲା ପରେ ପୁରା ଫୁଲି ଦେଖନ୍ତୁ, ହାଲତ ଦେଖି ଜାଣିପାରୁଥିବେ, ମୁହଁ ଦେଖିକି ପୁରା ଟାୟାର୍ଡ ହେଇଯାଇଛି। ଆଉ କ'ଣ କରିବା, କାରଣ ଆସି ପହଞ୍ଚିଲା ପରେ ପୁଣି ଶୁଣିଲି ଇଭିନିଂରେ, କାରଣ ଆପଣ ଦେଖିଥିବେ ଭିଡ଼ିଓରେ ଦିଦି ମାଉସୀ ତାଙ୍କ ସହିତ ମୁଁ ୱାକିଂ କରିବା ପାଇଁ ଯାଏ। ତ ମୁଁ ତ ଛୁଟି ଗଲା ଭିତରେ ମାଉସୀ ପଳେଇ ଯାଇଛନ୍ତି, ତ ତାଙ୍କ ସହିତ ଆଉ ଦେଖା ହେଇପାରିଲାନି। ଯାହା ଦେଖା କରିକି ଯାଇଥିଲି, ସେ ପଳେଇଗଲା, ଆଉ କେବେ ଦେଖା ହେବନି ତାଙ୍କ ସହିତ। ବାକି ରହିଲେ ଦିଦି ବି ଆଜି ଯାଉଛନ୍ତି, ପୋଷ୍ଟିଂ ଯାଉଛନ୍ତି, ମାନେ ସେ ଏବେ ଘରକୁ ପଳେଇବେ, ତାଙ୍କର ପୋଷ୍ଟିଂ ବି ଆସିଛି, ଏଠି ବି ଛାଡ଼ିକି ପଳେଇଯିବେ ସେ। ତ ସେଥିପାଇଁ ଏ ମ୍ୟାଡ଼ାମ୍ ଫୋନ୍ କରିଥିଲେ ବର୍ତ୍ତମାନ, କହିଲେ ଆସନ୍ତୁ। ଏମିତି ଶୁଣିଲି, ମନ ଟିକେ ବହୁତ ବି ଖରାପ ହେଲା, କାରଣ ଏତେ କ୍ଲୋଜ୍ ଥିଲି, ୱାକିଂ କରିବା ସାଙ୍ଗରେ ପୂଜା କେତେ କ'ଣ ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଛି। ଯେତେବେଳେ ମୁଁ ନୂଆ ଆସିଥିଲି ନା, ପୁରା ଏକା ଥିଲି। ଆମେ ଓଡ଼ିଆ ନା, କେହି ଓଡ଼ିଆ ମିଳିଗଲେ ଆମେ ବହୁତ ଖୁସି ହେଇଯାଉ। ତ ମୁଁ ବି ତାଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଥିଲି। ତ ବର୍ତ୍ତମାନ ମୁଁ ଏଇଠି ପୁରା ଏକା ହେଇଗଲି। ପୁଣି ଦେଖିବା, ପୁଣି କିଏ ନ୍ୟୁ ଆସିବେ, ତାଙ୍କ ସହିତ ମିଶିବା। ତ ଏମିତି ତ ଚାଲିଥାଏ, ବଟ୍ କ'ଣ କରିବା, ମନ ଦୁଃଖ ହୁଏ କି ନାହିଁ? ଯେଉଁମାନଙ୍କ ସହିତ ମିଶିଥିବେ ସେମାନେ ଛାଡ଼ିକି ପଳେଇଯିବେ, ପୁଣି ତାଙ୍କ ସହିତ କେବେ ଦେଖା ବି ହେଇପାରିବନି। ତ ସେଥିପାଇଁ ବହୁତ କଷ୍ଟ ଲାଗେ। ତ ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଏମିତି କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସୁଛି, କାହିଁକିନା ଖାଇ ପିଇକି ଶୋଇପଡ଼ିଥିଲି। ତ ଇଭିନିଂ ହେଇଗଲାଣି, ତ ଉଠିଗଲୁ। ବର୍ତ୍ତମାନ ଟିକେ ଯିବି ମାର୍କେଟ, ମାର୍କେଟିଂ ଯିବି, ଟିକେ କାମ ସରିଲା ପରେ ସିଧା ସେଠିକି ଯିବି। ଯେତେ ହେଇପାରିବ ଭିଡ଼ିଓ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ଟିକେ, କାହିଁକିନା ଆଜି ଲାଷ୍ଟ ନାଇଟ୍, ଯାହା ବି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଟିକେ। କ'ଣ କରିବା, ବେଶୀ କିଛି ମନ ଦୁଃଖ ହେଉଛି ଟିକେ, କାହିଁକିନା ପଳେଇ ଯାଉଛନ୍ତି। କାହା ସହିତ ଆଉ ଚାଲିବି, କାହା ସହିତ ଆଉ କଥା ହେବି? କେତେ ମଜାମସ୍ତି ହେଉଥିଲା, ସରିଗଲା। ତ ଚାଲନ୍ତୁ ଯିବା, କ'ଣ କରୁଛି ଆଉ ତାଙ୍କ ସହିତ କ'ଣ ଟାଇମ୍ ସ୍ପେଣ୍ଡ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ବାସ୍ ଆପଣଙ୍କ ଭଲ ପାଇବା ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଭିଡ଼ିଓ ଆହୁରି କରିବା ପାଇଁ ଇଚ୍ଛା ହେଉଛି। ତ ଏମିତି ଲାଇନ୍ରେ ରୁହନ୍ତୁ। ଚାଲ ଯିବା, ଲେଟ୍ ହେଇଗଲାଣି। ବଢ଼ିଆ ସେ କ୍ଷୀରି ବନା ହେଇଯାଇଛି ଦେଖନ୍ତୁ। ଆଉ ଇଏ କ'ଣ ପାଇଁ ସବୁ ବନା ହେଇଛି ମୁଁ ଆପଣଙ୍କୁ କହିବି। ଏପଟରେ ଛୋଲେ ପନିର ରେଡ଼ି, ଏପଟରେ ଦିଦି ବନଉଛନ୍ତି ପୁରୀ। ଦିଦିଙ୍କୁ ଗେଷ୍ଟ ଡକା ହେଇଛି, କିନ୍ତୁ ଦିଦି ଏଠି ପୁରୀ ବେଲୁଛନ୍ତି ବସିକି, ଦେଖୁନାହାନ୍ତି। ଦିଦିଙ୍କ ସହିତ ଆଜି ଲାଷ୍ଟ ନାଇଟ୍। ବାକି ମୁଁ ଢେଙ୍କାନାଳ ଯିବି ଦିଦିଙ୍କ ଘରକୁ, ଦିଦି ଡାକିବ ନା? ମୁଁ ଯିବି, ଦେଖାହବ। ଆଉ ବାକି ଏପଟରେ ପୁରୀ ଚାଲିଛି, ପୁରୀ ଏପଟରେ ମିକ୍ସ ଭେଜ୍। ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଅଛନ୍ତି, ପିଲାଙ୍କୁ ଖାଇବାକୁ ଦେଉଛନ୍ତି। ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ପ୍ରତ୍ୟୁଷା ଅଛି, କୁହ, ଛାଡ଼ିକି ଯିବ ଆଣ୍ଟିକି ଆଉ ମିସ୍ କରିବ କି ନାହିଁ କୁହ। ତମେ କେତେ ମିସ୍ କରିବ? 2 କିଲୋ, କିଲେ, କେତେ ମିସ୍ କରିବନି? ରୁଦ୍ର କରିବ? ଆଉ ତମ ଘରକୁ ଡାକିବ ନା ମୋତେ? ତମେ କୁହ କିଛି, ଯାଉଛ ଛାଡ଼ିକି ମିସ୍ କରିବ କି ନାହିଁ? ତମେ ତମ ଫ୍ରେଣ୍ଡଙ୍କ ପାଇଁ କୁହ, ମିସ୍ କରିବ କି ନାହିଁ? 3 ବର୍ଷ ହେଲାଣି ପୁରା ବଣ୍ଡିଙ୍ଗ। ବର୍ତ୍ତମାନ ଆଜି ନାଇଟ୍ଟା ପୁରା ଲାଷ୍ଟ ଦିଦିଙ୍କ ସହିତ, ପିଲାମାନଙ୍କ ସହିତ। ବାକି ମିସ୍ କରିବ ବହୁତ। ମୋ ଭିଡ଼ିଓ ସବୁ ଯାଇ ଦେଖିବ, ମନେ ପଡ଼ିବ, ମୋତେ କମେଣ୍ଟ ଦେବ ଦିଦି ଗୋଟେ ଗୋଟେ ମଝିରେ, ମୁଁ ଜାଣିବି ଦିଦି ଦେଖୁଛ। ହେଲା ପ୍ରତ୍ୟୁଷା, କିଛି କୁହ। ରୁଦ୍ରକୁ ମିସ୍ କରିବ ନା? ସାଇକେଲ ଚଲେଇଲା ବେଳେ, ଗେମ୍ ଖେଳିଲା ବେଳେ କରିବ ନା? ବାସ୍, ଏଲକେଜିରୁ ଫ୍ରେଣ୍ଡ ତ ନିହାତି ମିସ୍ କରିବ ନାଇଁ? ଆଉ ଯେବେ ଇଚ୍ଛା ହେବ, ଯେତେବେଳେ ସମସ୍ତେ ବଡ଼ ହେଇଯିବ ନା, ଆଉ କଣ୍ଟାକ୍ଟ ରହିବ, ସମସ୍ତେ ଯାଇକି ମିଟ୍ କରିବ। ଆଉ ହଉ, ସମସ୍ତେ ମିସ୍ କରିବ। ମୁଁ ତ ଖାସ କରି ବହୁତ ମିସ୍ କରିବି। ଦିଦିଙ୍କୁ ଡାକିକି ପୁରୀ ବେଲଉଛି। ଆଜି ଆସିଲି ଘରୁ, ଆଜି ପୁଣି ଲାଷ୍ଟ ନାଇଟ୍ ଦିଦିଙ୍କ ସହିତ, ଆଉ ବହୁତ ମିସ୍ କରିବି। ଯାହା ଟାଇମ୍ ସ୍ପେଣ୍ଡ, ସେଥିପାଇଁ ଜାଣି ଶୁଣି ଲେଟ୍ କରୁଛି, କାରଣ ଯେତେ ଲେଟ୍ ହେବ ଦିଦି ସେତେ ପର୍ଯ୍ୟନ୍ତ ଲେଟ୍ରେ ରହିବ। ମୁଁ ଭାବିଥିଲି, ଟାର୍ଗେଟ୍ ନେଇଥିଲି 11:30 ପରେ, କିନ୍ତୁ ଟ୍ରାଏ କରୁଛି ଦିଦି କାଲି ସକାଳେ ଯିବେ ତ ଜଲ୍ଦି ଛାଡ଼ିଦେବା, କାରଣ 5ଟାରୁ ଯିବେ।
ନାଇଁ, ଚାલો, ଆଜି ହୋଲ୍ ନାଇଟ୍ ହଉ, ଆଉ ଘଣ୍ଟାଟେ ରେଷ୍ଟ କଲେ ଚଳିବ ହେଲା।
ଆଉ ମାଉସୀ ତ ପଳେଇଗଲେ, ମୁଁ ତ ରହିପାରିଲିନି, ଘରକୁ ପଳେଇ ଯାଇଥିଲୁ। ମାଉସୀଙ୍କୁ ବହୁତ ମିସ୍ କରୁଛି। ଆଉ ଦିଦି ବି ପଳେଇଗଲେ, ସମସ୍ତେ ପଳେଇଲେ, ଆମେ ସେଇ ଟାଇମ୍ରେ ରହିପାରିଲୁନି।
ୱାକିଂ ପାର୍ଟନର ସବୁ
ସବୁ ପଳେଇଗଲେ।
ଆଉ କ'ଣ କହିବା, ଏମିତି ତ ଲାଇଫ୍। ଓଡ଼ିଶା ଭିତରେ ମୁଁ ଚାହିଁଲେ ଟ୍ରାଏ କଲେ ମିଶିବା ପାଇଁ ମିଶିପାରିବା। ବାକି ଦିଦି ଯଦି ବାହାରେ, କାହିଁକିନା ତାଙ୍କର ପୋଷ୍ଟିଂ ବାହାରେ ଅଛି ନା, ଆମେ ବି କେଉଁଠି ଥିବୁ, ତ ସେଇ ଅନୁସାରେ ଯଦି ମିସ୍ମ୍ୟାଚ୍ ହେଲା, ବାକି କଣ୍ଟାକ୍ଟରେ ଆମେ ରହିଲୁ। ଆଉ ବାକି ଏମିତି ରୁହନ୍ତୁ। କେମିତି ଲାଗିବ କମେଣ୍ଟ କରିବେ, କାହିଁକିନା ବହୁତ ଇମୋସନାଲ୍ ମୋମେଣ୍ଟ, ଯେହେତୁ ଦିଦି ପଳେଇ ଯାଉଛନ୍ତି। ମୁଁ ଚାଲିବି କାହା ସହିତ? ୱାକିଂ କରିବା ପାଇଁ ମୋର କେହି ପାର୍ଟନର ନାହାନ୍ତି। ମୁଁ ଆଉ ବାହାରିବିନି ରୁମ୍ ଭିତରୁ। ସନ୍ଧ୍ୟାରେ ଟିକେ ବାହାରିବି, ଚାଲିବି, କାହିଁକିନା ଆଉ ତ କୁଆଡ଼େ ଯାଇପାରିବିନି ବେଶୀ ଦୂର ନା, ଆଉ କୁଆଡ଼େ ଯାଇପାରିବିନି।
ମୋ ସାନ ଭଉଣୀ କେମିତି ଭଲ ପାଇବା ସବୁ ଦଉଥାନ୍ତୁ।
Thank you. ତିନି ଜଣ ଖାଉଛୁ ଏବେ। ଆଜି ଲାଷ୍ଟ ଡିନର ଆମର, ଲାଷ୍ଟ ଡିନର, କାହିଁକିନା ଆଉ ଡିନର କେବେ ହବ ନ ହବ ଆମେ ଜାଣିନୁ। ସାଙ୍ଗରେ ଏମିତି ଦିଦିଙ୍କ ସହିତ ଲାଷ୍ଟ ଡିନର, ଆଉ ବହୁତ ମିସ୍ କରୁଛୁ। ବେଶୀ କିଛି କହିପାରୁନି, କାରଣ ଅଧିକ ମୁଁ କହିଲା ମାନେ ମୁଁ ସେଣ୍ଟିମେଣ୍ଟ ହେଇଯିବି, ଆଉ ମୁଁ କହିପାରିବିନି, ବହୁତ ଇମୋସନାଲ୍।
ନା, ସେତିକି ଥାଉ, ଖାଇବାକୁ ଏନ୍ଜୟ କର।
ଆଉ ପାର୍ଟି ସରିଗଲା, ଛୋଟ ମୋଟ ପାର୍ଟି କ'ଣ କହିବି ତାକୁ। ବାସ୍ ଗୋଟେ ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଥିଲି ଦିଦିଙ୍କ ସହିତ, କାହିଁକିନା ଦିଦି କାଲି ମର୍ଣ୍ଣିଂରେ 5ଟାରେ ପଳେଇଯିବେ। ତ କ'ଣ କହିବି ଆଉ, ବହୁତ ଇମୋସନାଲ୍ ଲାଗୁଛି। ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଲି, କାହିଁକିନା ଏତେ କ୍ଲୋଜ୍ ହେଲା ପରେ, କାରଣ ଫୋନ୍ରେ ତ କଣ୍ଟାକ୍ଟ ରହିବ ନା, ବାକି କିନ୍ତୁ ଫେସ୍ ଟୁ ଫେସ୍ କଥା ହେଇପାରିବାନି, ଗୋଟେ ସେମିତି ତାର ଗୋଟେ ମଜା ଅଲଗା ନା। ତ କ'ଣ କରିବା, ଦିଦି ପଳେଇ ଯାଉଛନ୍ତି। ଏମିତି ଥିଲା, 11:30 ପରେ ହେଲାଣି, କାହିଁକିନା ସେ 5ଟାରୁ ଯିବେ, ତ ତାଙ୍କୁ ଶୋଇବାକୁ ପଡ଼ିବ ନା, ଛୁଆ ବି ଦୁଇଟା ଶୋଇବେ। ନହେଲେ ତ ମୁଁ ଭାବିଥିଲି ବହୁତ ଲେଟ୍ ପର୍ଯ୍ୟନ୍ତ ଆହୁରି ଟିକେ ମସ୍ତି କରିଥାନ୍ତି। ବାକି ଇମୋସନାଲ୍ ଲାଗୁଛି ଟିକେ, ଆଉ କ'ଣ କରିବା। ମାଉସୀ ବି ପଳେଇଗଲେ, ତାଙ୍କ ସହିତ ତ ମୁଁ ବହୁତ କ୍ଲୋଜ୍ ଥିଲି, କାରଣ କେହି ନଥାନ୍ତୁ ସିଏ ମୋ ସହିତ ଡେଲି ଆସୁଥିଲେ ରୁମ୍କୁ, ଡାକିକି ନେଇକି ଯିବେ, ତାଙ୍କ ସହିତ ବୁଲାବୁଲି କରିବା, ଏମିତି ସବୁ ଚାଲିଥିଲା। ଆଉ ଆପଣମାନେ ବୁଝିପାରିବେ, ଯେଉଁମାନଙ୍କ ସହିତ ଏତେ କ୍ଲୋଜ୍ ହେଇଥିବେ, ସେ ଗଲା ପରେ କେମିତି ଲାଗେ। ବାସ୍ ଏମିତି ଥିଲା ଆଜିର ନାଇଟ୍ଟି। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Love you to all,